24 ପୂର୍ବରୁ କଂଗ୍ରେସ ଚିନ୍ତା ବଢ଼ାଇଲାଣି ରାଜସ୍ଥାନ କଳି। ହାଇକମାଣ୍ଡଙ୍କୁ ସଚିନ ପାଇଲଟଙ୍କ ଚ୍ୟାଲେଞ୍ଜ। ପଛକୁ ହଟିବାର ନାହିଁ, ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ହାତପାଟି ପାଇଁ ବିଜେପି କି କେଉଁ ଆଞ୍ଚଳିକ ଶକ୍ତି ନୁହେଁ, ଖୋଦ୍ ନିଜ ଦଳର ନେତା ହିଁ କଣ୍ଟା ହୋଇଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳର ବିଜୟକୁ ଫିକା କରିଦେଇଛି ଆଭ୍ୟନ୍ତରୀଣ ଛକାପଞ୍ଝା। ଏପଟେ ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦ ପୁଣି ଶିଖର ଛୁଇଁଛି। ସଚିନ ପାଇଲଟ ଏବେ ନିଜ ରାଜନୈତିକ ଉଚ୍ଚ ଆକାଂକ୍ଷା ହାସଲ ପାଇଁ ଚରମ ପଦକ୍ଷେପ ନେବାକୁ ବି ଅଣ୍ଟା ଭିଡ଼ିଲେଣି। ଆଗରୁ ଗେହଲଟଙ୍କୁ ଟାର୍ଗେଟ କରୁଥିବା ପାଇଲଟ ଏବେ ଦଳର ହାଇକମାଣ୍ଡଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଛାଇ ନାହାନ୍ତି। ପାଇଲଟଙ୍କ ଦୁର୍ନୀତି ବିରୋଧୀ ପଦଯାତ୍ରା ମଙ୍ଗଳବାର ସରିଛି। ପଦଯାତ୍ରାର ଉଦ୍ଯାପନୀ ସଭାରେ ସଚିନ ପାଇଲଟ କଂଗ୍ରେସ ହାଇକମାଣ୍ଡଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଭଲ ପାଇବା ସହିତ ମାଗିଲେ ସେ ହାତ କାଟି ଦେଇଦେବେ, କିନ୍ତୁ ଧମକ ଦେଲେ ସେ ଡରିବେ ନାହିଁ। ପାଇଲଟ କହିଛନ୍ତି ଯେ ସେ ଆଉ ଚୁପ୍ ହୋଇ ବସିବେ ନାହିଁ। ବିରୋଧୀ ଦଳରେ ଥିବାବେଳେ ସେ ଏବଂ ତାଙ୍କର ସହକର୍ମୀ ଦଳକୁ ଆଗକୁ ଆଣିବା ପାଇଁ କଠିନ ପରିଶ୍ରମ କରିଥିଲେ। ଏଣୁ ଏବେ ଆଉ ସେ ଆଉ ପଛକୁ ଫେରିବେ ନାହିଁ। ଏଥିପାଇଁ ଯାହା ବି ବଳିଦାନ ଦେବାକୁ ହେବ, ସେଥିପାଇଁ ସେ ପ୍ରସ୍ତୁତ ଥିବା ପାଇଲଟ କହିଛନ୍ତି। ଏପରିକି ସଚିନ ପ୍ରଶ୍ନ କରିଛନ୍ତି ଯେ ସେପ୍ଟେମ୍ବର 25ରେ ସୋନିଆ ଗାନ୍ଧୀଙ୍କ ସହ ବିଶ୍ୱାସଘାତକତା କରି ଦଳ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ସେହି ଲୋକମାନେ ନିଜକୁ ପଚାରନ୍ତୁ, ଶୃଙ୍ଖଳା କିଏ ଭାଙ୍ଗିଛି? ଆମେ ଭାଙ୍ଗିଛୁ ନା ସେମାନେ ଭାଙ୍ଗିଛନ୍ତି? ସେ କହିଛନ୍ତି ଯେ ଲୋକଙ୍କ ପାଖକୁ ଯାଇ ଅନେକ ଗାଳି ସହ ଆମେ ସଂଗଠନ ପାଇଁ କାର୍ଯ୍ୟ କରୁଛୁ ଏବଂ ସେହି ଲୋକମାନେ ଆମକୁ ଅପମାନିତ କରି ବଦନାମ କରୁଛନ୍ତି। ସଚିନ ପାଇଲଟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଗେହଲଟ ସରକାରଙ୍କୁ ବି ଘେରିଛନ୍ତି। ପାଇଲଟଙ୍କ କହିବା କଥା ଯେ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ସରକାରୀ ଚାକିରି ପାଇବାକୁ ପ୍ରସ୍ତୁତି ଚଲାଇଛନ୍ତି। ପ୍ରତ୍ୟେକ ଯୁବକ ଗୋଟିଏ ବର୍ଷରେ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଯେତେବେଳେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୁଏ, ସେତେବେଳେ ସେହି ଯୁବକ ଏବଂ ସେମାନଙ୍କ ବାପା ମାଙ୍କୁ କେତେ କଷ୍ଟ ନ ହେବ? ଯେଉଁମାନେ ଋଣ କରଜ କରି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉନଥିବ? ପାଇଲଟ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ କରିଥିବା ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ତେବେ ପାଇଲଟଙ୍କ ଏହି ନଗଦ ବିଦ୍ରୋହୀ ମୁଦ୍ରା ରାଜସ୍ଥାନରେ କଂଗ୍ରେସକୁ ସଙ୍କଟରେ ପକାଇବା ସହ ଦଳର ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି, ଏହି ପାଇଲଟ ଗେହଲଟ କଳି 24 ନିର୍ବାଚନରେ ରାଜସ୍ଥାନ କଂଗ୍ରେସକୁ ପଞ୍ଜାବ ରାସ୍ତାରେ ନେବାର ଚାନ୍ସ ଅଧିକ। Bureau report, rising Odisha.